ପଲ୍ଲୀ ନିସର୍ଗର ଅନନ୍ୟ ପୂଜାରୀ ପଲ୍ଲୀ କବି ନନ୍ଦକିଶୋର ବଳ 1875 ମସିହା ଆଜିର ଦିନରେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଅନେକ ବାକ୍ୟ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ସମାଲୋଚନା ସାହିତ୍ୟ ଓ ନାଟକ ଆଦି ରଚନା କରି ନନ୍ଦକିଶୋର ଓଡ଼ିଆ ସାହିତ୍ୟର ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିଲେ। ନନ୍ଦକିଶୋର କଲେଜରେ ପଢ଼ିବା ବେଳୁ ହିଁ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ। ନିଜର ପ୍ରଥମ ପ୍ରବନ୍ଧରୁ ସେ ପଲ୍ଲୀଚିତ୍ର ନାମରେ କବିତାର ରୂପ ଦେଇଥିଲେ। ପିଲାମାନଙ୍କ ପାଇଁ ତାଙ୍କ ଦ୍ୱାରା ରଚିତ ନାନାବାୟା ଗୀତ ଓଡ଼ିଶାର ପୁରପଲ୍ଲୀରେ ବେଶ୍ ପ୍ରଚଳିତ। କଟକର ଟାଉନ ସ୍କୁଲରୁ ଶିକ୍ଷକତା ଆରମ୍ଭ କରିଥିବା ନନ୍ଦକିଶୋର ବଳ ଶିକ୍ଷା ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। 1927 ମସିହାରେ ସ୍ୱାସ୍ଥ୍ୟ ସମସ୍ୟା ହେତୁ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 1928 ଜୁଲାଇ 1ରେ ବରପୁତ୍ରଙ୍କର ପରଲୋକ ହୋଇଥିଲା। ଜାତୀୟ ଗଣିତ ଦିବସ। ଆଜି ନ୍ୟାସନାଲ ମ୍ୟାଥମେଟିକ୍ ଡେ ବା ଜାତୀୟ ଗଣିତ ଦିବସ। 1887ରେ ଆଜିର ଦିନରେ ତାମିଲନାଡୁରେ ଭାରତର ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜନ୍ମ ହୋଇଥିଲା। ବିନା କୌଣସି ଔପଚାରିକ ଶିକ୍ଷାରେ ବି ରାମାନୁଜଙ୍କର ଗଣିତ କ୍ଷେତ୍ରରେ ଯୋଗଦାନ ଅତୁଳନୀୟ। ମାତ୍ର 12 ବର୍ଷ ବୟସରୁ ନୂଆ ନୂଆ ଗଣିତ ସୂତ୍ର ବାହାର କରିଥିବା ଶ୍ରୀନିବାସ ରାମାନୁଜନ ମାତ୍ର 32 ବର୍ଷର ଜୀବନ କାଳ ଭିତରେ ପ୍ରାୟ 3900 ଆଇଡେଣ୍ଟିଟିଜ୍ ଓ ଇକ୍ୱେସନର ସଂକଳନ କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ଭାବେ ପାଳନ କରାଯାଉଛି। 1667 ମସିହା ଆଜିର ଦିନରେ ଶିଖଙ୍କ ଦଶମ ଗୁରୁ ଶ୍ରୀ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ ପାଟନାରେ ହୋଇଥିଲା। ଗୁରୁ ଗୋବିନ୍ଦ ସିଂ ଶିଖମାନଙ୍କର ଶେଷ ଗୁରୁ ଥିଲେ। ଏହାପରେ ଶିଖଙ୍କ ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବକୁ ସବୁଦିନ ପାଇଁ ଏକଦଶ ଗୁରୁ ଭାବେ ମାନି ନିଆଯାଇଥିଲା। ଶିଖମାନଙ୍କର ସୈନିକ ସଙ୍ଗତି ଖାଲସାର ସୃଜନ ପାଇଁ ସେ ପ୍ରସିଦ୍ଧି ଲାଭ କରିଥିଲେ। 1851ରେ ଆଜିର ଦିନରେ ପ୍ରଥମ ମାଲବାହୀ ରେଳଗାଡ଼ି ରୁର୍କିରୁ ପିରାନ କାଲିୟର ଯାଏଁ ଚାଲିଥିଲା। ଏହି ଦୁଇ ବଗିବାଲା ମାଲଗାଡ଼ି ଦେଶର ପ୍ରଥମ ରେଳଗାଡ଼ି ବି ଥିଲା। କେନାଲ ନିର୍ମାଣ ପାଇଁ ଏହି ମାଲଗାଡ଼ି ଜରିଆରେ ମାଟି ପଠାଯାଇଥିଲା। ଏବେ ରୁର୍କି ରେଳ ଷ୍ଟେସନ ପରିସରରେ ସେହି ଟ୍ରେନ୍ର ଇଞ୍ଜିନକୁ ରଖାଯାଇଛି। ଏହାର 2 ବର୍ଷ ପରେ 1853ରେ ମୁମ୍ବାଇରୁ ଥାନେ ପର୍ଯ୍ୟନ୍ତ ଭାରତର ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ବା ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା।